ପୁଳା ପୁଳା ଟଙ୍କାକୁ ବ୍ରାଣ୍ଡେଡ୍ ମଦ ବୋତଲ। ବିଧାୟକଙ୍କ ପୁଅଙ୍କ ଗୁଣ୍ଡା ଗର୍ଦ୍ଦିରେ ପୂର୍ଣ୍ଣଚ୍ଛେଦ ଲଗାଇଲା ପୋଲିସ। ଅଡୁଆରେ କଣ୍ଟାବାଞ୍ଜି ବିଧାୟକ, ପୁଅକୁ ଗିରଫ କଲା ପୋଲିସ। ଗଣ୍ଡଗୋଳ ଏବଂ ବ୍ରାଣ୍ଡେଡ୍ ମଦ ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ବେଲପଡ଼ା ଥାନା ପୋଲିସ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ସାଲୁଜାଙ୍କୁ ଗତକାଲି ରାତିରେ ପୋଲିସ ଗିରଫ କରିଛି। ସ୍ଥାନୀୟ ସିନେମା ହଲ୍ରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା କରିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ପୋଲିସ ତାଙ୍କୁ ଗିରଫ କରି ବେଲପଡ଼ା ଥାନାରେ ପଚରାଉଚରା କରୁଥିବାର ସୂଚନା ହସ୍ତଗତ ହୋଇଛି। ସେଜି ସିଂ ସାଲୁଜାଙ୍କ ବିରୋଧରେ ଆଇପିସିର ଧାରା 384, 506, 353 ଏବଂ ଆର୍ମସ ଆକ୍ଟ ଲଗାଯାଇଛି। ଗତକାଲି ସାଲୁଜାଙ୍କ ପୁଅ ସେଜି ସିଂ ସାଲୁଜା କଣ୍ଟାବାଞ୍ଜିରେ ଥିବା ଆଲିସାନ ସିନେମା ହଲ୍କୁ
Not a being. How can you say that? How can you say that? That I have killed a person? You can say that? I am a murderer.
Film ଦେଖିବା ପାଇଁ ସାଙ୍ଗମାନଙ୍କ ସହ ଯାଇଥିଲେ। କୌଣସି କାରଣ ପାଇଁ ସିନେମା ହଲ୍ ମାଲିକଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଏନେଇ ସିନେମା ହଲ୍ ମାଲିକ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପାଇଁ ଅନେକ ଚେଷ୍ଟା କରିଥିଲା, କିନ୍ତୁ ପୁଲିସଙ୍କ ସହ ମଧ୍ୟ ସାଲୁଜାଙ୍କ ପୁଅର ଯୁକ୍ତିତର୍କ ଥମିନଥିଲା। କିଛି ସମୟ ପୁଲିସ ଏବଂ ସାଲୁଜାଙ୍କ ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସାଲୁଜାଙ୍କ ପୁଅ ନିଜ ଘରକୁ ପଳାଇ ଯାଇଥିଲେ। ପରେ ସେହି ରାତିରେ ସିନେମା ହଲ୍ ମାଲିକ ସାଲୁଜାଙ୍କ ପୁଅଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଥିଲେ। ପୁଲିସ ଘଟଣାର ତଦନ୍ତ କରି ଗତକାଲି ରାତିରେ ସାଲୁଜାଙ୍କ ପୁଅକୁ ଗିରଫ କରିଥିଲା। ଏହାରି ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଥିଲା। ସେଜି ସିଂ ସାଲୁଜାଙ୍କ ଜିମ୍ରେ ପୁଲିସ ଚଢ଼ାଉ କରି ନଗଦ 19 ଲକ୍ଷ ଟଙ୍କା ଏବଂ ବିଭିନ୍ନ ବ୍ରାଣ୍ଡର 17 ଲିଟର ମଦ ଜବତ କରିଛି। ସିନେମା ହଲ୍ରେ ଗଣ୍ଡଗୋଳ ବେଳର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଭାବେ ପ୍ରମାଣିତ ହୋଇଛି।
What do you want to say? Huh? Sir? Sir? Just a second. How can you say that? I have killed a person? Just a second, sir. Just a second. Just a second. You are saying me that I have killed a person. Check the CCTV. Have I even talked to that person?
Bureau report, News 8 Odia.